ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଉ ସକାଳରେ ମୁଁ ସବୁ କାମ ଦାମ ସରେଇକି ରୋଷେଇରେ ବି ଅଧା କାମ ଦାମ, ବ୍ରେକଫାଷ୍ଟର ବି ଅଧା କାମ ଦାମ କରିଦେଇଛି। ଆଉ ମୋ ପୁଅକୁ ଉଠେଇଦେଲି। ଉଠେଇକି ଏବେ ତାକୁ ଟିକେ ବ୍ରସ୍ କରେଇବି। ତ ମୁଁ ପଳେଇ ଆସିଛି ପଛ ଆଡ଼କୁ, ତାକୁ ବୁଲେଇ ବୁଲେଇ ବ୍ରସ୍ କରାଏ। ତ ସେଥିପାଇଁ ମୁଁ ପଛ ଆଡ଼କୁ ପଳେଇ ଆସିଛି, ତାକୁ ଟିକେ ବ୍ରସ୍ କରେଇବି। ତାପରେ ତାକୁ ଟିକେ ଖୁଆଖୁଇ କରିଲା ପରେ ତାପରେ ଯାହା ବାକି କାମ ଅଛି କରିବା। ସେ ବି ଏଇଠି ଅଛି, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ବାବା, ଗୁଡ୍ ମର୍ଣ୍ଣିଂ କହିଦେ। ସେମିତି କୁହନ୍ତିନି, ବେଡ୍ ବୟ ହେଇଯିବୁ ନହେଲେ। ଗୁଡ୍ ମର୍ଣ୍ଣିଂ କହିଦେବୁ ନା ଅଙ୍କଲ, ଆଣ୍ଟି, ଭାଇ, ସାଙ୍ଗ ସମସ୍ତଙ୍କୁ ଜଗିଛନ୍ତି ତୋତେ, କହିବୁନୁ? ସେ ଶୋଇକି ଉଠିଛି ତ ଟିକେ ଏବେ ତାର ମୁଡ୍ ନାହିଁ, ହଉ ନାହିଁ ଏବେ ସେ କିଛି କାହାକୁ କ'ଣ କହିବ। ଆଚ୍ଛା, ତ ବୁଲେଟ୍ ବି ତ ଦେଖେଇଲୁଣୁ, ଦେଖେଇଦେବୁ ନା ତ ସାଙ୍ଗମାନଙ୍କୁ? ହଁ, ତୋ ଭଳିଆ ଛୋଟ ଛୋଟ ସାଙ୍ଗମାନେ ବି ଅଛନ୍ତି ଯେ ତୋର, ଆଉ ଦିଦି ଭାଇମାନେ ବି ଅଛନ୍ତି ଯେ ଏଇଠି ତୋତେ ଦେଖୁଛନ୍ତି ଯେ, ଦେଖେଇଦେବୁ ନା ଟିକେ? ଦେଖେଇଦେ ତୋ ବୁଲେଟଟାକୁ, ଦେଖେଇଦେ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ ପ୍ରଥମେ କହିଦେ। ୱାଓ, ତା ବୁଲେଟ୍ ଦେଖନ୍ତୁ, ମୋ ବେଟାର ବୁଲେଟ୍। ୱାଓ, ମୋ ବେଟାର ବୁଲେଟ୍। ୱାଓ, ତାର ସେ ବୁଲେଟ୍ରେ ଖେଳୁଛି। ଟିକେ ରିଲାକ୍ସ ହେଇଗଲା ପରେ ଯାଇକି ମୁଁ ତାକୁ ଟିକେ ବ୍ରସ୍ ଫ୍ରସ୍ କରାଏ। ଆଉ ବାଡ଼ିଆଡ଼େ ଏବେ ତ ଖରାଖରି ଆସୁନି, କିନ୍ତୁ ଆସିଗଲେ ବି ଗଛ ଲତା ଥାଏ କି ଛାଇଁ ଥାଏ। ତ ଏଇଠି ଟିକେ ବସିଛି। ସକାଳୁ ସକାଳୁ ଟିକେ ପବନ ବି ଭଲ ଚାଲେ। ଆମର ସବୁ କାମ ଦାମ ସରିଯାଇଛି। ମୁଁ ଯେତିକି କପଡ଼ା ଲତା ବି ଧୁଆ ଧୁଇ କରିକି ସବୁ ଶୁଖେଇ ଶୁଖା ଦେଇଛୁ ଆମେ। ଆଉ ପୂଜା ପାଠ ଯେତେ କାମ ଥିଲା ଦିଦି ପୂଜା ପାଠ କରିଦେଲେ। ମୁଁ ଘର ଦ୍ୱାର ସଫାସୁତୁରା କରିଦେଇକି ଏଇ ଯେଉଁ ବ୍ରେକଫାଷ୍ଟର ଅଧା ପ୍ରିପାରେସନ୍ ସରିଯାଇଛି, ଆଉ ଅଧା ଦିଦି ଅଛନ୍ତି ରୋଷେଇ ଘରେ। ମୁଁ ପଳେଇ ଆସିଛି। ବାବୁ ଟିକେ ବ୍ରସ୍ କରେଇକି ନେଇଯିବି, ତାପରେ ମିଶିକି କରିଦେବୁ। ମିଶିକି କରିସାରିଲା ପରେ ତାପରେ ଏମାନଙ୍କୁ ଖାଇବା ପାଇଁ ଦେବୁ। ଆଜି ତ ସଣ୍ଡେ, କିଏ କୁଆଡ଼େ ଯିବେନି, ସବୁ ଘରେ ରହିବେ। ତ ତାପରେ ଆମେ ଲଞ୍ଚର ପ୍ରିପାରେସନ୍ କରିବା ସେଠି। ତାପରେ ଏମାନଙ୍କୁ ଖୁଆଇ ସାରିଲା ପରେ ଆମ ପୁଅକୁ ବି ଟିକେ ଖୁଆଇ ସାରିବି। ଏବେ ତାକୁ ଟିକେ ବ୍ରସ୍ ପ୍ରଥମେ କରେଇ ଦିଏ। ଆଉ ଆପଣମାନଙ୍କର ଏମିତି ହିଁ ଭଲ ପାଇବା ଆମ ସହିତ ରଖନ୍ତୁ, ଯାହାକି ମୁଁ ଆପଣମାନେ ଯଦି କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନୂଆ ରେସିପି କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ତା ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଯଦି ଜାଣିଥିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେତେ ଜାଣିଛି ମୁଁ ରେସିପି ଆପଣମାନଙ୍କୁ ନିଶ୍ଚିତ ବତେଇବି। ଆଉ ବେଶୀ ମାନେ ଏବେ ମୁଁ ମୋ ପୁଅକୁ ଟିକେ ବ୍ରସ୍ କରେଇଦିଏ, ତାପରେ ତାକୁ ବ୍ରେକଫାଷ୍ଟ ଟିକେ କରେଇଦିଏ, ତାପରେ ପଛେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ସବୁ ବ୍ରେକଫାଷ୍ଟ ବି ହେଇଗଲା, ସବୁ ଖାଇ ଖୁଆକୁ ତାପରେ ତାଙ୍କର ବାହାରେ ସବୁ ବସିଛନ୍ତି ଆମର। ଆଜି ତ ସଣ୍ଡେ, ଛୁଟି, କିଏ କୁଆଡ଼େ ଯିବାର ନାହିଁ। ଛୁଆ ବି ଆଉ ଘରର ବଡ଼ ବି ସେମାନଙ୍କ ଅଫିସ୍ ଫଫିସ୍ କାମ ଥାଏ, ସେମାନଙ୍କର ବି ଆଜି ଛୁଟି, ଘରେ ବସିଛନ୍ତି। ଏଇଟା ମୁଁ ତ କାମ ଦାମ ସବୁ ସରେଇଦେଲି, ଖାଇବା ପାଇଁ ଦେଇକି ବାସନ ଫାସନ ମାଜି ମୁଜାକୁ ସବୁ ରଖାରଖି ହେଇଗଲା। ଝୁଡ଼ି ତ ଦେଖୁଛନ୍ତି, ବାସନ ପ୍ୟାକ୍ ଅଛି। ତାପରେ ଏଇଟା ମୁଁ ରୋଷେଇ ବି କରୁଛି ଆଉ ବାସନ ବି ଗୋଟେ ଗୋଟେ ସାପ୍ତି ଦେଉଛି, ଦୁଇ ଆଡ଼େ ଏମିତି କରୁଥାଏ। ଗୋଟେ ସରି, ଡିନର୍ କରୁଛି, ଲଞ୍ଚର ପ୍ରିପାରେସନ୍ ବି ଚାଲିଛି ମୋର। ଲଞ୍ଚର କାମ ବି କରୁଛି, ବନାବନି ସବୁ କରୁଛି। ଆଉ ସେପଟେ ମୁଁ ବାସନ ବି ରଖାରଖି କରିଦେଉଛି। ଏଇଟା ମୁଁ ଶାଗ ବସେଇଥିଲି, ଆଉ ଗୋଟେ ପଟେ ଲାଉ, ଚଣା ଡାଲି, ଆଳୁ ସିଝେଇଥିଲି, ତାକୁ ମୁଁ ତରକାରୀ କରିବି। ତ ମୁଁ ଆଜି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିନି। ମୁଁ ସିମ୍ପଲ୍ ଲଞ୍ଚ ଯେମିତି ବନାନ୍ତି ସେଇ ଲଞ୍ଚ ହିଁ ବନାଉଥିଲି। ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆମ ଘରର, ଯାହାକି ବାଡ଼ିରେ ଆମର ହେଇଛି। ଫାଷ୍ଟ ଥର ହେଇଛି। ବାଡ଼ିରେ କିଛି ଜିନିଷ ଯଦି ହେଇଥିବ ବହୁତ ଖୁସି ଲାଗେ ନା ଦେଖିବା ପାଇଁ। ଆଉ ଯଦି ସେଇଟା ମାନେ ଲଗେଇବା ଗଛଟା ଯେତିକି ଖୁସି ଲାଗେ, ତାପରେ ଫଳ ଯଦି ସେ ଗଛଟା ଦେବ ତ ଆହୁରି ଖୁସି ଲାଗେ। ଖାଅ କି ନ ଖାଅ, ତାକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ହେଇଥିଲା ଦେଖିକି ବହୁତ ଖୁସି ଲାଗିଲା କି ମୁଁ ସେଇଟା ବି ଆପଣଙ୍କ ସହିତ। ଚାଲନ୍ତୁ, ଆଜି ଆପଣଙ୍କୁ ମୋର ଛୋଟ ଟିଏ ବଗିଚା ଦେଖାଉଛି, ଆଉ କ'ଣ କ'ଣ ହେଇଛି ବଗିଚାରେ ତାହା ବି ଦେଖେଇ ଦେଉଛି। ଫାଷ୍ଟ ଥର ଆମ ବଗିଚାରେ ଗୋଟେ ଜିନିଷ ହେଇଛି, ମାନେ ଜିନିଷ କଲେ କ'ଣ ଗୋଟେ ଫଳ ହେଇଛି। ସେଇଟା କି ଫଳ ଆପଣମାନେ ଦେଖିବେ, ତାପରେ ମୁଁ କହିଦେବି ଆପଣମାନଙ୍କୁ। ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା କି ଫଳ କୁହନ୍ତୁ ନା? ଯେ ଜାଣିଥିବେ ତ ଜାଣି ଯାଇଥିବେ, କିନ୍ତୁ ଏଇଟା ଫାଷ୍ଟ ଥର ଆମ ଘରେ ଘରର ବଗିଚାରେ ହେଇଛି। ଏଇଟା ହେଉଛି ଅଙ୍ଗୁର, ପେନ୍ଥା ପେନ୍ଥା ସବୁ ଧରିଛି। ହଁ, ତମେ ବି ଆସ, ତମେ ବି ଆସ। ଚପଲ ପିନ୍ଧିନ, ଚପଲ ପିନ୍ଧିକି ଆସ, ଚପଲ ପିନ୍ଧିକି ଆସ। ଆମର କେମିତି ଏଥର କେଜାଣେ ହେଲା, ଏଟା ଲଗା ହେଇଥିଲା ଗଛ, ଅଙ୍ଗୁର ଗଛ। ଏଇଠି ତ ହେବା କଥା ନୁହେଁ, ଫିର୍ ବି ହେଇଛି। ପାଚିଲେ କେମିତି ଲାଗିବ ତା ଟେଷ୍ଟ ତ ଖାଇଲେ ଜଣାପଡ଼ିବ। କିନ୍ତୁ ଏଇଟା ନୂଆ ଥର କରିକି ଫାଷ୍ଟ ଥର ହେଇଛି। ଭଲ ଲାଗୁଛି ପୁରା। ପେନ୍ଥା ପେନ୍ଥା ସବୁ ଧରିଛି ବି, ଏତେ ଗୁଡ଼ାଏ ସବୁ ପେନ୍ଥା ଧରିଛି ସବୁ, କିନ୍ତୁ କଞ୍ଚା କଞ୍ଚା ଅଛି। ଆଉ ତାପରେ ଆମର ଅଙ୍ଗୁର ସହିତ ଲଗା ହେଇଛି ବାଇଗଣ ଗଛ, ଟମାଟର ଗଛ, ତା ବି ଦେଖେଇ ଦଉଛି। ଦେଖନ୍ତୁ ବାଇଗଣ ଗଛ, ଛୋଟଟିଏ ବାଇଗଣ ବି ହେଇଛି, ଛୋଟଟିଏ ବାଇଗଣ ହେଇଛି। ଟମାଟର ଗୁଡ଼ା ବି ହେଇଛି। ଟମାଟର ଗୋଟେ ପାଚି ଆସୁଛି ହାଲକା ହାଲକା। ବାଡ଼ିର କିଛି ଜିନିଷଟା ହେଇଥିଲେ ବହୁତ ଭଲ ଲାଗେ ଦେଖିବା ପାଇଁ ବି, ଆଉ ତା ଟେଷ୍ଟ ବି ବହୁତ ଥାଏ, କାହିଁକିନା ବିନା ସାରରେ ଥାଏ। ଦେଖିଲେ ଏଇଟା ତ ଜାଣିଗଲେ ଅଙ୍ଗୁର ହେଇଛି, ପାଚିଲେ ଜାଣିବ କେତେ ତା ଟେଷ୍ଟ କେମିତି ଅଛି। ଆପଣମାନଙ୍କୁ ସେଇ ସମୟରେ କହିବି, ପାଚିଗଲା ପରେ ଯେତେବେଳେ ଖାଇକୁ ଦେଖିବୁ। ତ କେମିତି ଲାଗିଲା ମୋ ବଗିଚା ମୋତେ କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ମୁଁ ତ ରୋଷେଇ କରୁଥିଲି କଥା, ମୋ ବଗିଚା ଦେଖିବି କହିକି ପଳେଇ ଆସିଲି, କାହିଁକିନା ଅଙ୍ଗୁର ଗୁଡ଼ା ହେଇଥିଲା। ତ ମୁଁ କହିଲି କି ମୋ ଗାଈମାନଙ୍କୁ ଟିକେ ଦେଖେଇଦେବି କହିକି ତ ଦେଖେଇଦେଲି। ଏବେ କେମିତି ଲାଗିଲା କହିବେ। ଚାଲ, ଲଞ୍ଚ ବି ବନେଇ ସାରିଲି। ଆଉ ଏବେ ଚାଚରାକୁ ରୋଷେଇ ଘର ଲାଇଟ୍ ବି ବନ୍ଦ କରିଦେଲି, ସେଥିପାଇଁ ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଗରମ ଲାଗୁଛି ନା, ତ ଲାଇଟ୍ ଫାଇଟ୍ ଜଳିବା ପାଇଁ ଆଉ ଇଚ୍ଛା ହେଉନି। ତ ରୋଷେଇ ସରିଗଲା ମୋର ବି। ମୁଁ ଯାଉଛି ମୋ ପୁଅକୁ ଏବେ ଖୁଆଇବି। ତାର ସେ ପଖାଳ ଖାଇବ। ତାର ଆଳୁ ଚଟକା ଶାଗ ଭଜା କରିଛି। ତ ସଜ ପଖାଳ, ତାର ଆଳୁ ଚଟକା ଶାଗ ଭଜା। ଲଞ୍ଚ ବନେଇ ସାରିଲି। ଏବେ ମୋ ପୁଅକୁ ଦେଖେଇଲି ତ ମୋ ପୁଅ ପାଇଁ ବାଢ଼ୁଥିଲି। ପଖାଳ ଖାଇଲା ସେ, ତା ପେଟ ଟିକେ ଗରମ ହେଇଯାଉଛି ନା, ତ ସେଥିପାଇଁ ତାକୁ ସଜ ପଖାଳ କରିକି ଆଳୁ ସିଝା, ଆଳୁ ଚଟକା ଆଉ ଶାଗ ଭଜା ଦେଇକି ଖୁଆଇଦେଲି ତାର। ସେ ଖାଇସାରିଲା, ଏବେ ସେ ଖେଳୁଛି। ଆଜି ତ ସଣ୍ଡେ ଛୁଟି ଅଛି, ତ ତା ବାପା ବି ଅଛନ୍ତି, ତା ବାପା ଖାଉଛନ୍ତି। ତ ସେ ସେଇଠି ବସିଛି। ସେ କାମ ଫାମ ସବୁ ମୋର ଲଞ୍ଚ ଫଞ୍ଚର ସରିଗଲା। ସେମାନେ ସବୁ ଆମ ଘରର ଫ୍ୟାମିଲି ସବୁ ଏବେ ବସିକି ଖାଉଛନ୍ତି। ଖାଇସାରିଲା ପରେ ତାପରେ ଆମେ ଦୁଇ ଯା ବସିକି ଖାଇବୁ। ତାପରେ ଲଞ୍ଚ ଦ୍ୱିପହର କାମ ସରେଇ ଦେଇକି ଟିକେ ରେଷ୍ଟ କରିକି ତାପରେ ସନ୍ଧ୍ୟାରେ ଫେର ଆଉ ଥରେ କାମ ଷ୍ଟାର୍ଟ ହେଇଯିବ। ତାପରେ ମୋ ପୁଅକୁ ବି ଟିକେ ପଢ଼ିବା ପାଇଁ ବି ପଡ଼ୁଛି। ତାର ସ୍କୁଲ ବି ଯିବ, ଆଡ଼ମିସନ୍ ବି ହେଇଯିବ ତାର ଏଇ ମାସରେ ହିଁ। ତ ମୁଁ ଆଉ ଥରେ ଭିଡ଼ିଓ, ସରି, ମୁଁ କିଛି ଦିନ ପରେ ଆଉ ଥରେ ଆପଣଙ୍କ ସହିତ କଥା ହେବି। ଟିକେ କାମ ଦାମ ସରେଇ ଦିଏ। ମୁଁ ଦ୍ୱିପହର ସମୟରୁ ଆଉ କିଛି ଭିଡ଼ିଓ କରିପାରିନଥିଲି, ଆଉ କାମ ଭିତରେ ବିଜି ରହିଗଲି। ମୋ ପୁଅକୁ ପାଠ ପଢ଼ାପଢ଼ି ସବୁ କରିଲି। ଆଉ ଏବେ ତ ରାତିରେ ସବୁ କାମ ଦାମ ବି ସରିଗଲା, ଡିନର୍ ବି ସବୁ ସରିଗଲା, ସମସ୍ତେ ଖାଇ ପିଇକି ଶୋଇଲେଣି। ଘର କାମ ବି ଯେତିକି ଥିଲା ସବୁ ସରିଗଲା। ଦୁଇ ଯା ମିଶିକି ସବୁ କରିଦେଲୁ। ଘର କ୍ଲିନ୍, ବାସନ ମଜା ସବୁ ହେଲା। ଆଉ ଯଦି ଟିକେ କିଛି କାମ ରହିଗଲା ତ ସକାଳେ ସେଗୁଡ଼ା ହେଇଯିବ। ବାସି କାମ ତ ସକାଳେ କରିବା ପାଇଁ ପଡ଼ିବ। ଖାଲି ରୋଷେଇ ଘର ଯାହା କ୍ଲିନ୍ ଆଉ ବାସନ ମଜାଟା ଆମେ ରାତିରେ କରିଦେଉ, ଆଉ ବାକି କାମ ଗୁଡ଼ା ସବୁ ସକାଳୁ ଉଠିକି ସବୁ କରୁ। ରୋଷେଇ ଘରଟା ସଫା ନ କଲେ ଭଲ ଲାଗେନି, ଆଉ ବାସନ ପଡ଼ିଥିଲେ ବି ଭଲ ଲାଗେନି। ତ ବାସନ ଧୋଇଦେଉ ଆଉ ରୋଷେଇ ଘର କ୍ଲିନ୍ କରିଦେଉ। ତ ମୋ ଭିଡ଼ିଓ ତେବେ ଆଜି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। Bye, good night.